ମୋ ବିବେକ କାହିଁ? ସିଏ ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନି? ତୁ ମତେ କହିଥିଲୁ ନା ମୋ ପୁଅର ଜୀବନ ସହିତ ଖେଳିବୁନୁ ବୋଲି, ତାହେଲେ ସିଏ ଏପର୍ଯ୍ୟନ୍ତ ଆସିନି କାହିଁକି?
ସିଏ ତ ମୋ ସହିତ କଥା ହେଇ କେତେବେଳୁ ଘରକୁ ଫେରିଲେଣି। ତାଙ୍କ ଆଖିରେ ମୁଁ ସତ ଦେଖିପାରିଛି ମ୍ୟାଡ଼ାମ୍, ସିଏ ନିର୍ଦ୍ଦୋଷ। ଏବେ ତମେ କୁହ ମ୍ୟାଡ଼ାମ୍, ମୁଁ ଯଦି ବିବେକ ସାର୍ଙ୍କର କିଛି କ୍ଷତି କରିଥାନ୍ତି ତାହେଲେ ମୁଁ କ'ଣ ଏଠିକି ଆସିଥାନ୍ତି?
ହଁ, ତୁ ତ ଏକଦମ ଠିକ କଥା କହୁଛୁ। ତା ମାନେ ମୋ ବିବେକ କୋଉଠି ଟ୍ରାଫିକରେ ଫସି ଯାଇଛି। ହେଲେ ଟ୍ରାଫିକରେ ଫସିଲେ ବି ଏତେ ସମୟ କାହିଁ ଲାଗୁଛି?
ବିବେକ ସାର୍ ମୋ ସହିତ କଥା ହେଲା ବେଳେ ତାଙ୍କୁ କିଏ ଜଣେ ଦେଖା କରିବା ପାଇଁ ଫୋନ୍ କରିଥିଲେ। ହେଇଥାଇପାରେ ସେ ସେଇଠି ଯାଇଥାଇପାରନ୍ତି। ତମେ ଏବେ ଆଉ ଥରେ ଫୋନ୍ କରିକି ପଚାରି ନିଅ।
ହଁ, ମୁଁ ଯାଉଛି ବିବେକକୁ ଆଉ ଥରେ ଫୋନ୍ କରେ।
ଯଦି ଏମାନେ ବିବେକକୁ ଖୋଜିବାରେ ଲାଗି ପଡ଼ନ୍ତି, ହୁଏତ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ଅଧୁରା ରହିଯାଇପାରେ। ନା, ମୋତେ ଯେମିତି ବି ହେଲେ ଏମାନଙ୍କ ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଡାଡି, ଚା ନିଅନ୍ତୁ।
ରଖ ସେଠି।
ଡାଡି, ଆପଣ ବିବେକ ବାବୁଙ୍କ ପାଇଁ ମନ ଦୁଃଖରେ ବସିଛନ୍ତି ନା?
ନାଇଁ, ହେଲେ ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସରି ସୁନୟନା, ତୁ ଆଜି ପ୍ରଥମରୁ ବିବେକ ପାଇଁ ଟେନସନରେ ଅଛୁ। ହେଲେ ମୁଁ ପୁଣି ସେଇ କଥାକୁ ତତେ ମନେ ପକେଇ ଦେଇ ତୋ ମନକୁ ଦୁଃଖୀ କରିଦେଲି।
ନାଇଁ ଡାଡି, ସେମିତି କିଛି ନୁହଁ। ଆକ୍ଚୁଆଲି ତାଙ୍କ ଫୋନ୍ ଲାଗୁନି ତ, ସେଇଥିପାଇଁ ମନଟା ବୁଝୁନି।
ମୁଁ ତୋ ମନ କଥା ବୁଝିପାରୁଛି ସୁନୟନା, ହେଲେ ସେ ପ୍ରଥମରୁ ସେମିତି। ତୁ ଜାଣିଛୁ ସୁନୟନା, ବିବେକ କଲେଜରେ ପଢ଼ିଲା ବେଳେ ବି ଠିକ୍ ଏମିତି ହିଁ କରୁଥିଲା। ଘରେ କାହାକୁ କିଛି ନ ଜଣେଇ ଫ୍ରେଣ୍ଡମାନଙ୍କ ସହିତ ଫିଲ୍ମ ଦେଖିବାକୁ ପଳାଉଥିଲା ଆଉ ସାଙ୍ଗମାନଙ୍କ ସହିତ ପାର୍ଟି ଆଟେଣ୍ଡ କରୁଥିଲା। ସେବେ ବି ସେ ଫୋନ୍ ଉଠାଉନଥିଲା ଆଉ ବୁଲବୁଲ ଦେବୀଙ୍କ ଅବସ୍ଥା ଠିକ୍ ତୋରି ଭଳି ହେଉଥିଲା। ହେଲେ ଗୋଟେ ବାପା ତା ଦୁଃଖକୁ କାହାରିକି କହିପାରେନି। ସେ ବି ତା ପିଲାମାନଙ୍କ ପାଇଁ ଟେନସନରେ ରୁହେ। ଜାଣିଛ ମା, ଆମମାନଙ୍କୁ ପିଲାଦିନରୁ ଶିକ୍ଷା ଦିଆହେଇଛି, କାନ୍ଦିବା ହେଉଛି ଦୁର୍ବଳତାର ଗୋଟେ ଲକ୍ଷଣ, ଆଉ ଏଥିପାଇଁ ଆମକୁ କାନ୍ଦିବାର ଅନୁମତି ନାହିଁ।
ମୁଁ ବୁଝିପାରୁଛି ଡାଡି, କିନ୍ତୁ ଗୋଟେ ବାପା ତାଙ୍କ ଭାବନାକୁ ଯେତେ ଲୁଚେଇକି ରଖିଲେ ବି ବେଳେବେଳେ ପିଲାମାନଙ୍କ ସାମ୍ନାରେ ଧରା ପଡ଼ିଯାଆନ୍ତି। ଯେମିତି ଆପଣ ଆଜି ମୋ ସାମ୍ନାରେ ଧରା ପଡ଼ିଯାଇଛନ୍ତି।
ଭଗବାନ ତତେ ଭଲରେ ରଖନ୍ତୁ ରେ ମା।